ପୁଅକୁ 21, ଝିଅକୁ 13। ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅକୁ ଷଷ୍ଠରୁ ହୋଇଗଲା ପ୍ରେମ। ପୋଲିସ ଡରରେ ଜୀବନ ହାରିଦେଲା ପ୍ରେମିକ। ବିଚ୍ଛେଦ ଦୁଃଖରେ ଝୁଲି ପଡ଼ିଲା ପ୍ରେମିକା। କଅଁଳ ବୟସର ପ୍ରେମରୁ ଚାଲିଗଲା ଦୁଇ ଜୀବନ। ଜୀବନ କଣ ବୁଝିବା ପୂର୍ବରୁ ଜୀବନ ହାରି ଦେଇଛନ୍ତି ଦୁଇ ପ୍ରେମୀ ଯୁଗଳ। କଅଁଳ ବୟସରେ ଦୁନିଆରୁ ବିଦାୟ ନେଇଯାଉଛନ୍ତି ଦୁଇ ପୁଅ ଝିଅ। ଅଳ୍ପ ବୟସରୁ ପ୍ରେମ ଏବଂ ବିବାହ କରିବା ନିଷ୍ପତ୍ତି ଉଭୟଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି। ଅଳ୍ପ ବୟସର ଦୁଇ ପୁଅ ଝିଅଙ୍କୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି ଉଭୟଙ୍କ ପରିବାର। ସୂଚନା ଅନୁସାରେ ଢେଙ୍କାନାଳ ନିମିଧା ଗାଁର 21 ବର୍ଷର ଯୁବକ ବେଣୁପାଣି ସାହୁ ଅନୁଗୁଳ ସଦର ଥାନା ଅଞ୍ଚଳର 13 ବର୍ଷର ନାବାଳିକା ପ୍ରେମିକାକୁ ଉଠାଇ ନେଇ ପଳାଇଥିଲେ। ଉଭୟ ମୁମ୍ବାଇ ଚାଲିଯାଇଥିବା ଖବର ମିଳିବା ପରେ ଏନେଇ ଥାନାରେ ଏତଲା କରିଥିଲେ ଝିଅ ଘର ଲୋକେ। ପୋଲିସ ପୁଅର ବାପା ମାଙ୍କୁ ଥାନାରେ ଅଟକ ରଖି ବେଣୁପାଣିକୁ ଫେରିଆସିବାକୁ ଚାପ ପକାଇଥିଲେ। ଗତକାଲି ବେଣୁପାଣି ନାବାଳିକା ପ୍ରେମିକାକୁ ଧରି ଗାଁରେ ପହଞ୍ଚିବା ପରେ ଘରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ। ପୋଲିସ ନାବାଳିକାକୁ ଉଦ୍ଧାର କରି ଅନୁଗୁଳ ସଖୀ ସେଣ୍ଟରରେ ରଖିଥିଲା। ରାତିରେ ନାବାଳିକା ଜଣକ ଟଏଲେଟ୍ ଯିବା ବାହାନାରେ ସଖୀ ସେଣ୍ଟର ବାଥରୁମ୍ ସାୱାରରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ।
ଯାହା ଖବର ମିଳିଲା ଯେ ସକାଳେ ଇନସିଡେଣ୍ଟ ହେଇଛି ଏବଂ କାଲି ଢେଙ୍କାନାଳରୁ ତାକୁ ସେ ରେସ୍କ୍ୟୁ ହେଇଥିଲା। ତ ଯେଉଁ ଝୁଲି ପଡ଼ିଛି ସେଇଟା ପୋଲିସ ରିପୋର୍ଟ ହେଇଛି। କିଛି ବି ତଦନ୍ତ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ତ ତଦନ୍ତ ହେଲା ପରେ ଜଣାପଡ଼ିବ। କାଲି ରାତି ହିଁ ତାକୁ ସେଠି ଢେଙ୍କାନାଳରୁ ପୋଲିସ ଆଣିକି ଏଠି ଛାଡ଼ିଥିଲେ, CWC ର ଇନଷ୍ଟ୍ରକ୍ସନରେ ଏଠି ଛାଡ଼ିଥିଲେ। ତ ସକାଳୁ ହିଁ ଖବର ମିଳିଲା କି ସକାଳେ ଇନସିଡେଣ୍ଟ ହେଇଛି ବୋଲି। ତ ପୋଲିସ ଯାହା ତଦନ୍ତ କରିବେ, ତଦନ୍ତ ପରେ ସବୁ ଜଣାପଡ଼ିବ।
ଯେ ସେ ଯେଉଁ ପୁଅକୁ ଭଲ ପାଉଥିଲା, ସେ ପୁଅର ଡେଥ୍ ବି ସେ ଦେଖିଛି। ଏଭଳି ପରିସ୍ଥିତିରେ ସେ ଟିକେ ଡିପ୍ରେସ୍ ଥିଲା। ଆଉ କାଲି ରାତି 9:20ରେ ଖାଇଛି ଏବଂ ଥରେ ଟଏଲେଟ୍ ବି ରାତିରେ ଯାଇଥିଲା। ସକାଳ 5:20ରେ ସେ କହିଲା ଟଏଲେଟ୍ ଯିବା ପାଇଁ। ସେ ଟଏଲେଟ୍ ଭିତରକୁ ପଶିକିରି ସେଠି ଯେଉଁ ସାୱାରଟା ଅଛି 5 ଫୁଟ ହାଇଟ୍ରେ, ବେଶୀ ହାଇଟ୍ ନାହିଁ, କିନ୍ତୁ ସେ ତା ପିନ୍ଧିଥିବା ଓନିରେ ଏମିତି କରିଛି। ଆଉ
ନାବାଳିକା ଷଷ୍ଠ ଶ୍ରେଣୀରେ ପଢ଼ିବା ଦିନରୁ ବେଣୁପାଣିକୁ ପ୍ରେମ କରୁଥିବା ଜଣାପଡ଼ିଛି। ଏ କଥା ଝିଅ ଘର ଜାଣିବା ପରେ ଉଭୟଙ୍କୁ ତାଗିଦ କରିଥିଲେ। ବାହା ବୟସ ହୋଇନି, ବୟସ ହେଲେ ଉଭୟଙ୍କ ବାହାଘର କରାଇଦେବାକୁ କହିଥିଲେ ପରିବାର। ତେବେ ଯୁବକ ଜଣକ କୌଣସି କଥା ନ ମାନି ତାଙ୍କ ଝିଅକୁ ମୁମ୍ବାଇ ଉଠାଇ ନେଇ ପଳାଇଥିବା କହିଛନ୍ତି ନାବାଳିକାର ମା।
ମାଘ ମାସରେ ତ ପଳେଇ ଯାଇଥିଲା। ତ ଆମେ ଛୋଟ ଛୁଆ ବୋଲି ପିଲାକୁ ବୁଝେଇଥିଲୁ, ଆକୁ ବୁଝେଇଥିଲୁ ବାହାଘର କରିବୁ ବୋଲି, ବୟସ ହେଇନି। ଆଉ ସେ ବି ମାନିଲାନି ପିଲା କି କିଛି ନି। ତାକୁ ଜୋର ଜବର ଧରିକି ଗଲା। ସେ ନିଜେ ଧରିକି ଯାଇକିରି ନିଜେ ଆତ୍ମହତ୍ୟା କଲା। ବି ନିଜକୁ ନିଜେ ଛୋଟ ହେଇଥିଲା, ଷଷ୍ଠ ପଢ଼ୁନଥିଲା ସେ। ତା ଆଗରୁ ସେ ଯେଉଁ ଛୋଟ ବେଳରୁ ଦେଖା ଚାହାଁ ଏମିତି କଥାବାର୍ତ୍ତାରେ ତା ମନ ତ ସେଠି ରହିଛି ଯେ ଏମିତି ଯେତେ ଆମେ ବୁଝେଇଲୁ ମାନିଲାନି। ଆଉ
କାହା କରୁନି। ଆମେ ତ କାଲି ଯାଇଥିଲୁ ସେ ବେଣୁବାବୁକୁ, ସେ ବେଣୁଧର, ସେ ତ କାଲି ନଷ୍ଟ ହେଇଯାଇଥିଲା ତା ଘରଟା। ଆମେ ଯାଇଥିଲୁ କାଲି ମଟୁଆ ଥାନାରେ ଧରିକିନା ଆସିଥିଲୁ। ଆସିଲା ପରେ ଆମେ କହିଲୁ ଘରେ କ'ଣ ରଖିବୁ ଆମେ, ନା ଏଇଟା ଛାଡ଼ିକିନା ଆଜ୍ଞା ଯାଇଥିଲୁ ହେଲା କି ଛାଡ଼ିକିନି ଯାଇଥିଲୁ। ଆମେ ସକାଳ ପାଇଲୁ ଖବର ପାଇଲୁ ଯେ ଦେଖିଲୁ ଯେ ଝିଅ ତାର ନିଜ ଚୁନିରେ ରସିଦେନା ମରିଯାଇଛି। ଆଉ କ'ଣ।
ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଝିଅଟିର ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ ଜୀବନ ହାରିଦେଇଥିବା ଆଶଙ୍କା କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜା ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।